ସୋନପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆନୁକୂଲ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜିଲ୍ଲାସ୍ତରୀୟ ମାଗଣା କର୍କଟ ରୋଗ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ମୁମ୍ବାଇର ପ୍ରଖ୍ୟାତ କର୍କଟ ରୋଗ ବିଶେଷଜ୍ଞ ଡାକ୍ତର ଦିନେଶ ପେଣ୍ଡାରକର ନିଃଶୁଳ୍କ ଭାବରେ ଏହି ଶିବିରରେ ରୋଗୀମାନଙ୍କୁ ନିଜର ମୂଲ୍ୟବାନ ପରାମର୍ଶ ଦେଇଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏଥିପାଇଁ ପୂର୍ବରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆବଶ୍ୟକ ପ୍ରଚାର ପ୍ରସାର କରାଯାଇଥିଲା। ଏହି ଶିବିରରେ ଯୋଗ ଦେଇଥିବା ସମସ୍ତ 24 ଜଣ ରୋଗୀଙ୍କ ସହିତ ଡକ୍ଟର ପେଣ୍ଡାରକର ଅତି ଅମାୟିକ ଭାବରେ ମିଶିବା ସହିତ ଧୈର୍ଯ୍ୟର ସହିତ ସେମାନଙ୍କର ସୁବିଧା ଅସୁବିଧା ବୁଝି ସେମାନଙ୍କ ମନରେ ଏହି ଭୟଙ୍କର ରୋଗରୁ ରକ୍ଷା ପାଇବା ପାଇଁ ନୂତନ ଆଶା ସଞ୍ଚାର କରାଇପାରିଛନ୍ତି। ଜିଲ୍ଲା କ୍ୟାନ୍ସର ନୋଡାଲ ଅଫିସର ଡକ୍ଟର ନରେନ୍ଦ୍ର ମେହେର ଡକ୍ଟର ପେଣ୍ଡାରକରଙ୍କଠାରୁ ଆବଶ୍ୟକ ଉପଦେଶ ଗ୍ରହଣ କରି ଏଠାକାର ରୋଗୀମାନଙ୍କୁ ପରବର୍ତ୍ତୀ ସେବା ଯୋଗାଇଦେବେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ସ୍ୱାସ୍ଥ୍ୟ ପରିଦର୍ଶକ ପ୍ରମୋଦ କୁମାର ସାହୁ, ଷ୍ଟାଫ୍ ନର୍ସ ଏଲି ଭଞ୍ଜ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ନାରାୟଣ ରଥ, ସମୀର କୁମାର ନାୟକ ସହଯୋଗ କରିଥିଲେ। ଏହି ଅବସରରେ ଡକ୍ଟର ଏହି ଶିବିରରେ ସିଡିଏମ୍ ଏବଂ PHO doctor Dilip Kumar Panda, DMO MS doctor Pradeep Kumar Guru, DPHO doctor Ramesh Chandra Swain, DLO doctor Trivikram Pandia, DTBO doctor Padmahansa Dora, MO doctor Partha Pratim Panda ପ୍ରମୁଖ ଯୋଗଦାନ ଦେଇଥିଲେ। ଓଡ଼ିଶା ସରକାର ଅତିଶୀଘ୍ର ସମସ୍ତ ଜିଲ୍ଲାରେ କର୍କଟ ରୋଗ ନିରୂପଣ ପାଇଁ ଆବଶ୍ୟକୀୟ ଯନ୍ତ୍ରପାତି ଯୋଗାଇ ଦେବା କାର୍ଯ୍ୟକ୍ରମ ରହିଛି। ଏହାଦ୍ୱାରା ରୋଗୀମାନଙ୍କୁ ଆଉ ଖର୍ଚ୍ଚାନ୍ତ ହୋଇ ଦୂରଦୂରାନ୍ତ ସହରମାନଙ୍କୁ ଆବଶ୍ୟକ ଚିକିତ୍ସା କିମ୍ବା ପରାମର୍ଶ ପାଇଁ ଯିବାକୁ ପଡ଼ିବ ନାହିଁ। ପବିତ୍ର ଶ୍ରାବଣ ପୂର୍ଣ୍ଣିମା ଅବସରରେ ମାହେଶ୍ୱରୀ ଗୋଶାଳା ଏବଂ ଜରା ଆଶ୍ରମ ପରିସରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ପୂଜାର୍ଚ୍ଚନା, ଭାଗବତ ପାଠ, ଗୋଭକ୍ତ, ଗୋସେବକ, ଗୋମାତା ଏବଂ ବୃକ୍ଷ ରକ୍ଷାବନ୍ଧନ ସହିତ ଏକ ଚିନ୍ତନ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବରେ ଡାକ୍ତର ସିଦ୍ଧାର୍ଥ ସୂର୍ଯ୍ୟନାରାୟଣ ସାହୁ, ମାଗୁଣୀ ଗାଇଗୋରିଆ, ବନମାଳୀ ରଣା, ଦୁରେନ୍ଦ୍ର କୁମାର ମେହେର, ପୂର୍ଣ୍ଣଚନ୍ଦ୍ର ଗାଇଗୋରିଆ, କୃଷ୍ଣଚନ୍ଦ୍ର କମ୍ପ, ଚକସ ମହାକୁଳ, ଶଶିଭୂଷଣ ଭୋଇ, ଘାସିରାମ ମନହେରା, ନରେଶ କୁମାର ସେଠୀ, ବାବାଜୀ ଅଦର ପ୍ରମୁଖ ଯୋଗଦାନ ପୂର୍ବକ ଅଂଶଗ୍ରହଣ କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ନିର୍ଗୁଣ ମହାକୁଡ଼ ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ କୃତିବାସ ପଲିଆ ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମକୁ ସାକାର କରିବା ପାଇଁ ପ୍ରକାଶ ପଲିଆ, ଅରବିନ୍ଦ ଗିରି, ଭେନସ୍ ମୁଦୁଲି, ରାଜେଶ କୁମାର ଦାସ, ଉଦ୍ଧବ କଳତା, ଧୀରେନ ପ୍ରଧାନ ଏବଂ ଭରତାପୁର ମାହେଶ୍ୱରୀ ଯୁବକ ସଂଘର କର୍ମକର୍ତ୍ତା ସକ୍ରିୟ ଭାବରେ ସହଯୋଗ କରିଥିଲେ। ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ବୌଦ୍ଧ ଏନ୍ସି ମନୋରଞ୍ଜନ ପଣ୍ଡା, ଅବନୈତିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଅରୁଣ ମେଣ୍ଡେଲି ପରିଦର୍ଶନ କରି ବୌଦ୍ଧର ବୁଲା ଗାଈଗୋରୁଙ୍କ ଥଇଥାନ ପାଇଁ ଆଲୋଚନା କରିଥିଲେ। କମିଟିର ନିଷ୍ପତ୍ତି କ୍ରମେ ବୁଲା ଗାଈଗୋରୁଙ୍କୁ ଥଇଥାନ ନିମନ୍ତେ ନିଷ୍ପତ୍ତି ଗ୍ରହଣ କରାଯାଇ ଆସନ୍ତା ମାଘ ମାସରେ ଗୋ ନବରାତ୍ର ଯଜ୍ଞ ଆୟୋଜନ କରାଯିବାକୁ ନିଷ୍ପତ୍ତି ଗ୍ରହଣ ହୋଇଥିଲା। ଶେଷରେ ଅନୁଷ୍ଠାନର ମାର୍ଗଦର୍ଶକ କୁଞ୍ଜବନ ବାବା ଏବଂ ଭାଗ୍ୟଧର ମହାକୁଡ଼ଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।